ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହେଲେ ଶୈଳବାଳା। ରାଉରକେଲାରେ ପ୍ରକୃତ ବନ୍ଧୁ ସମ୍ମାନ ମିଳିଛି ଶିକ୍ଷୟିତ୍ରୀ ଶୈଳବାଳାଙ୍କୁ। ଏହି ସମ୍ମାନରେ ସମ୍ମାନିତ କରିଛନ୍ତି ତାଙ୍କୁ ରାଜ୍ୟ ସରକାର। ଶୈଳବାଳା ଷଡ଼ଙ୍ଗୀଙ୍କୁ ଏହି ସମ୍ମାନ ସହ 10,000 ଟଙ୍କା ଆର୍ଥିକ ରାଶି ପ୍ରୋତ୍ସାହନ ସ୍ୱରୂପ ପ୍ରଦାନ କରାଯାଇଛି ସୁନ୍ଦରଗଡ଼ଠାରେ। ସୁନ୍ଦରଗଡ଼ଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଗାଭିଲ ପରାଗ ହର୍ଷଦ ଓ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସୁଶ୍ରୀ ଷଡ଼ଙ୍ଗୀଙ୍କୁ ଏହି ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରିଛନ୍ତି। ତାଙ୍କ ଅନୁପସ୍ଥିତରେ ଏହି ପୁରସ୍କାର ତାଙ୍କ ମା ପ୍ରମିଳା ଷଡ଼ଙ୍ଗୀ ଅତିଥିଙ୍କଠାରୁ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ ଯେ ସୁଶ୍ରୀ ଷଡ଼ଙ୍ଗୀ କେନ୍ଦ୍ରାପଡ଼ା ଜିଲ୍ଲାର ମୂଳ ବାସିନ୍ଦା ହୋଇଥିବା ବେଳେ ତାଙ୍କ ବାପା ଅଭୟ କୁମାର ଷଡ଼ଙ୍ଗୀ ଆର୍ଏସ୍ପିରୁ ଅବସର ନେଇଛନ୍ତି। ସେ ରାଉରକେଲାର ସେକ୍ଟର 8ରେ ଅବସ୍ଥାନ କରୁଥିବା ବେଳେ ଶୈଳବାଳା ସମ୍ପ୍ରତି ଜିଏନ୍ ଖାଲସା ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ସେ ଜଣେ ସୁସାହିତ୍ୟିକ ହେବା ସଙ୍ଗେ ସଙ୍ଗେ ସମାଜସେବା, ବୃକ୍ଷରୋପଣ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ସେ ପ୍ରକୃତ ବନ୍ଧୁ ସମ୍ମାନରେ ସମ୍ମାନିତ ହେବା ପରେ ସହରର ବିଭିନ୍ନ ବର୍ଗର ଲୋକେ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ସେ ଅନ୍ୟମାନଙ୍କ ପ୍ରେରଣାର ଉତ୍ସ ବୋଲି ମତ ରଖିଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।